ମାଡ଼ ଦେଖି ଥରୁଛି ପାକିସ୍ତାନ। ଭାରତୀୟ ଯୁବ ଖେଳାଳିଙ୍କୁ ଭୟ କରୁଛନ୍ତି ପାକ୍ ଖେଳାଳି। ସେଥିପାଇଁ ଏସିଆ କପ୍କୁ ନେଇ ଚକ୍ରାନ୍ତ କରୁଛି ପିସିବି। ଉଚିତ ଜବାବ ଦେଇଛି ବିସିସିଆଇ। ଦର୍ଶକ ବନ୍ଧୁ, ଚଳିତ ଆଇପିଏଲ୍ରେ ଖାଲି ଛକା ଆଉ ଚୌକା ବର୍ଷା ହେଉଛି, ତା ସହିତ ବୋଲିଂ ମଧ୍ୟ ଏଥର ବେଶ୍ ଭଲ ରହିଛି। ଆଉ ଏହାକୁ ଦେଖି ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଭୟ କଲାଣି। ଭାରତୀୟ ଯୁବ ଖେଳାଳିଙ୍କର ଏହି ଧୁଆନ୍ଧାର ବ୍ୟାଟିଂ ଆଉ ବୋଲିଂ ଦେଖି ପାକିସ୍ତାନ ଖେଳାଳିମାନେ ଥରହର ହେଉଛନ୍ତି। ଆଗକୁ ଏସିଆ କପ୍ ଥିବାରୁ ପିସିବି ପାକିସ୍ତାନରେ କରିବାକୁ ଚାହୁଁଛି, କିନ୍ତୁ ପୂର୍ବରୁ ଲାଗିଥିବା ଆତଙ୍କବାଦୀ ଦାଗ ସହିତ ସୁରକ୍ଷା ଜନିତ ଅସୁବିଧା କାରଣରୁ ଭାରତ ରୋକଠୋକ ମନା କରିଦେଇଥିଲା। କିନ୍ତୁ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଏସିଆ କପ୍ ଯଦି ପାକିସ୍ତାନ ହୁଏ, ତେବେ ପିସିବି ପାଇଁ ଏହା ସହଜ ହେବ। ଆଉ ସେଇଥିପାଇଁ ପାକିସ୍ତାନରେ ଏସିଆ କପ୍ କରିବାକୁ ଜିଦ୍ ଧରିଛନ୍ତି। ଆଉ ଆସନ୍ତା ବିଶ୍ୱକପ୍ରେ ଭାରତକୁ ନ ଯିବା ପାଇଁ ବିସିସିଆଇକୁ ଧମକ ଦେଉଛି। କିନ୍ତୁ ଏଥିରୁ ପାକିସ୍ତାନର ଭାରତ ପ୍ରତି ଥିବା ଭୟ ପୁରା ସ୍ପଷ୍ଟ ଜଣାପଡ଼ୁଛି। ଆଉ ଭାରତ ମଧ୍ୟ ପାକିସ୍ତାନକୁ କଡ଼ା ଜବାବ ଦେବା ସହିତ ଏସିଆ କପ୍ ଶ୍ରୀଲଙ୍କାରେ କରିବାକୁ ଆଇସିସିକୁ ନିବେଦନ କରିଛି। ତ ଦେଖାଯାଉ ଆସନ୍ତା ଏସିଆ କପ୍ କେଉଁ ଜାଗାରେ ହେଉଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିସାରିବା ପରେ ଜଣାଇବେ କି ଆସନ୍ତା ଏସିଆ କପ୍ କେଉଁଠାରେ ହେବ।